ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବ କେଉଁ ଭାଷାରେ? ସମ୍ବଲପୁରୀ ଭାଷାରେ ନା ଓଡ଼ିଆରେ? କିଏ କରିପାରିବ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା? କିଏ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ? ହୃଷିକେଶ ଭୋଇ ନା ସୁଶୀଲ ମେହେର? କାହାକୁ ଦେଖିବାକୁ ଚାହିଁବେ ପଶ୍ଚିମ ଓଡ଼ିଶାବାସୀ, ତାହା ଏବେ ବଡ଼ ପ୍ରଶ୍ନ ଉଠିଛି ପଶ୍ଚିମ ଓଡ଼ିଶାରେ।
ମୁଇଁ ସେ ଦ୍ୱାପର ଯୁଗର କଂସ ହେ, ଯାର ନାଁ ଶୁଣଲେ ନାଗ ସାପ ବିଲ ଡେଣୁ ସାପ ବାଗିର ସରପଟି ନେସି। ମୁଇଁ ସେ ଦ୍ୱାପର ଯୁଗର କଂସ ହେ, ଯାର ନାଁ ଶୁଣଲେ ଭୂତ ପେତେନ ଟାଇ ଟାଙ୍ଗଲ ତବେ ଦଦା ଦଦା ବୋଲିକରି ରଡ଼ି ଛାଡ଼ସନ୍। ମୁଇଁ ସେ ଦ୍ୱାପର ଯୁଗର କଂସ ହେ, ଯାର ନାଁ ଶୁଣଲେ ଗାଁ ଜାମୁର ବିଲ ଚୋରା ନା ଖାନ। ଏ କୃଷ୍ଣ, ଚାଲେ ଚକଲି ଗଲେ ବଡ଼ା, ଏନ୍ତା କୃଷ୍ଣ ମୋର ଲାଗି 18 ଗେଡ଼ା।
ପୁରା ସବୁ ଭାବେ ସମ୍ବଲପୁରୀରେ ତ ନାଇଁ କହି ହୁଏ। ଯେତେବେଳେ ଦରକାର ପଡ଼ବା, ପ୍ରତ୍ୟେକ ଦିନ ଆମେ ଟିକେ ସମ୍ବଲପୁରୀ ଡାୟଲଗ ଗୁଟେ ଯୁଡ଼େ ତିନିଟା କହିମୁ, ଯେନ୍ଟା ଶ୍ରୁତି ମଧୁର ଲାଗ୍ବା ଆମର ଦର୍ଶକମାନଙ୍କୁ, ଆଉ ଯାତ୍ରାକେ ଆଉ ଟିକେ ସୁନ୍ଦର ଭାବେ ଅଭିନୟ କରିକିରି ଦେଖାମା ବୋଲିକିରି ଆମର ପ୍ରସ୍ତାବ।
ପହେଲା ଯେନ୍ ଆମର ଧନୁଯାତ୍ରା କମିଟି ବାଲେ ମିଟିଂ କଲେ, ଆମର କୋଶଲ ସଂଗ୍ରାମୀ ଭାଇମାନଙ୍କୁ ଦୁଇ ଜଣକୁ ଡାକବାର ଥିଲା ମିଟିଂ ନିକେ, ଯେହେତୁ ଅନଶନରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲିଖିତ ହିସାବେ କି ଆମେ ଡାକମୁ ବୋଲି, ସେଟା ନା ଡାକିଲେ। ସେଟା ତ ଗଲା। ନିଜ ନିଜର ହିସାବେ ଯେହେତୁ ମିଟିଂ କଲେ, ମିଟିଂରେ ଆମର ହୃଷିକେଶ ଆଜ୍ଞାଙ୍କର ମୁଇଁ ଭାଷଣ ଟିକେ ଶୁଣଲି। ସେ କହିଲେ କି ସମ୍ବଲପୁରୀ ଭାଷାରେ କରବାରଟା ବହୁତ କଠିନ ହେବା, ଯେହେତୁ ଖରାପ ୱାର୍ଡ, ଖରାପ ସିନ୍ କିଛିଟା ଅଛେ, ସେଥିର୍ ଲାଗି ୱାର୍ଡ ନାନ। ତ ଆମର ଉଲୁଣ୍ଡାରେ, କୁଚିଣ୍ଡାରେ ଯେନ୍ ଯାତ୍ରା ମାନେ ହଉଛେ, ସମ୍ବଲପୁରୀ ଭାଷାରେ ଯେନ୍ କରୁଛନ୍, ସେଠି ବି ତ କରୁଛନ୍, ସେଟା କେନ୍ତା କରି କରୁଛନ୍? ଆପଣଙ୍କର ଦ୍ୱାରା ଯଦି ନା ହେଇପାରବାର ସମ୍ବଲପୁରୀ ଭାଷାରେ, ଗୋଟେ ସମ୍ବଲପୁରିଆ ହେଇକରି ଆପଣ ଯଦି ସମ୍ବଲପୁରୀ ଭାଷାକେ କୁଣ୍ଠାବୋଧ କରୁଛନ୍, ଅଲଗା କଳାକାର ମାନଙ୍କୁ ଚାନ୍ସ ଦିଆଯାଉ। ଆମର ସୁଶୀଲ ଆଜ୍ଞା ନିଜେ ବାହାରୁଛନ୍ ଆଗକେ, ତାହାକୁ ଚାନ୍ସ ଦିଆଯାଉ। ମାନେ ଇଟା ନୁହେଁ ଯେ କଳାକାର କରି ନା ପାରେ ବୋଲି ପୁରା ବରଗଡ଼ ଧନୁଯାତ୍ରା ଆମର ଭାଷାକେ ପୁରା ବନ୍ଦ କରିଦେବେ, ସେଟା ତ ଠିକ ନୁହେଁ ସେ ନା। ଆପଣ ମାନେ ଅଲଗା କଳାକାରକେ ବି ଚାନ୍ସ ଦେଇକରି ଦେଖୁନ୍, ଯେନ୍ ମାନେ ଭଲସେ କରି। ଆଉ ଆମର ସମ୍ବଲପୁରୀ ଭାଷା ଯେହେତୁ ପଦ୍ମଶ୍ରୀ ପାଇ ସାରିଲାନ, ତ ଏତ୍କି ବି ତ ଖରାପ ନାନ କି ସେ ମାନେ ସେ ଭାଷାରେ ଆମେ ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରାଟେ କରି ନା ପାରୁ। ଆମର ସମ୍ମାନ ଲାଗି ଆମେ ସମ୍ବଲପୁରୀ ଭାଷାରେ କରୁଛୁଁ। ତ ସେଥି ଯଦି ଆପଣଙ୍କୁ କୁଣ୍ଠାବୋଧ ହଉଛେ, ଅଲଗା କଳାକାର ନଉନ୍। ଆଉ ଏଥି ରାଜନୀତି କରବେ ବୋଲେ ଥୋଡ଼େ ନ ହେବା କେଁ? ଆମର ହୃଷିକେଶ ଆଜ୍ଞାକୁ ଖରାପ ଲାଗୁଛେ, ଯେନ୍ ଭାଷାଟା ଅଡ୍ ଅଛେ, ଯେନ୍ ୱାର୍ଡଟା, ସେଟା ଆପଣ ଓଡ଼ିଆ କାଁ କରି ସେଟାକେ ହିନ୍ଦୀ, ଇଂଲିଶ, ତେଲୁଗୁ ଯେନ୍ତି ଲଗାବେ ଲଗଉନ୍। ଯେହେତୁ ଆମର ୱାର୍ଲଡ ଫେମସ ଧନୁଯାତ୍ରା ସ୍କ୍ରିପ୍ଟଲେସ୍ ବୋଲି କହୁଛନ୍, ତ ଏଥିରେ ତ କିଛି ପ୍ରୋବ୍ଲେମ ନାଇନ କି ଖାଲି ସେ କଟକିଆ, ଆମେ ଯେନ୍ଟା କଟକିଆ ଭାଷା ବୋଲୁଛୁ, ହେଟା ଲଗାଲେ ଯାଇ ଚଲେ। ଆପଣ ଯେନ୍ ଭାଷା ବି ତ ସେଠି ଲଗେଇ ପାରବେ। ଆଉ ଯଦି ଆପଣଙ୍କର ଦ୍ୱାରା ନା ହଉଛେ, ଆପଣ ମାନେ ନା କରୁନ୍ ନ, ଆଉ ଦୁସରା କଳାକାରକୁ ଚାନ୍ସ ଦଉନ୍। ଆମର ଭାଷାକେ ଅବହେଳା କରବେ ବୋଲେ ଏଇଟା ତ କିଛି ଠିକ ନା ହେବା ନି। ଚଲା ହୁଏ, ଯଦି ଆପଣ କଳାକାର ଚେଞ୍ଜ କରୁନ୍, ନା ହେଲେ ପୁରା କମିଟି ଚେଞ୍ଜ କରିଦଉନ୍। ଇନୁ ଆମର କମିଟିରେ ଆମର ସମ୍ବଲପୁରିଆ ରୋଗୀ ରହୁନ୍, ଯେହେତୁ ଆମର ଆଞ୍ଚଳିକ ଯାତ୍ରା ଏଇଟା। ଆଉ ଇନୁ ରାଜନୀତି କରବେ ବୋଲେ ନା ହୁଏ। ଏକରେ କଳାକାର ଚେଞ୍ଜ କରୁନ୍, ଯାହାର ଦ୍ୱାରା ହଉଛେ ତାହାକେ ନଉନ୍, ନା ହେଲେ ପୁରା କମିଟି ହିଁ ଚେଞ୍ଜ କରିଦଉନ୍। ଏଇଟା ଯେହେତୁ ଆମର ଭାଷାର, ଆମର କଳା ସଂସ୍କୃତିର ଏଥିରେ କଟକିଆ ମାନଙ୍କର ଟାଙ୍ଗ ଅଡ଼ାବାର ମଝି କିଛି ଅଧିକାର ନାଇନ। ଆଉ ଯଦି ନା ହେଇପାରୁଛେ, କମିଟିର ସବେ ପଲେଇ ଯାଉନ୍, ନୂଆ କମିଟି ହଉ। ଜୟ ମା ସମଲେଇ, ଜୟ କୋଶଲ।
ଭଲେ ଥା, ଖଟ ତଲେ ଗୁଡ଼ଗୁଡ଼ୁ ଥା।
କରି ମୋର କାନର ପର୍ଦା ଫାଟିଗଲା।
ଚଣ୍ଡ ସୁନ୍ଦରୀ ପୁତନା ପହେଲା, ଦେଖ, ତୁଇ ଯାହାକେ ଉସତ ଆନନ୍ଦ ଥି ନେଇ ଛାଡୁଛୁ, ତାର 8 ନମ୍ବର ଗରଭ ଥି ଗୁଟେ ପିଲା ଜନମ ହେବା। ଆର୍ ତତେ ସେ ହିଁ ମାରବା। ଏ ହୋ, ବନ୍ଧୁ, ମୁଇଁ ତୋର ଜଲଦି ଆସିଛ। ଗାଲ ଚିପିଲେ ଗୁରସ ବାହାରବା। ସେ ଫିର।